ଗ୍ରାହକ ଈଶ୍ୱର। ଏଇ କଥାର ଯଥାର୍ଥ ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ପଟିଆ କିଟ୍ ରୋଡ଼ରେ ଥିବା ମେହେର୍ସ ମୋବାଇଲ ଷ୍ଟୋରରେ। ଏହି ମୋବାଇଲ ସପ୍ଟି ଆଜକୁ ପ୍ରାୟ 5 ବର୍ଷ ହେବ ବ୍ୟବସାୟ କରିଆସୁଛି। ଏହି ଦୀର୍ଘ 5 ବର୍ଷର ବ୍ୟବସାୟର ଯାତ୍ରାକୁ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି ମେହେର ମୋବାଇଲ ଷ୍ଟୋର ସୋରୁମର ପ୍ରୋପାଇଟର ରିଷି ମେହେର। କେକ୍ କାଟି ଏବଂ ଏକ ରଙ୍ଗାରଙ୍ଗ ପରିବେଶରେ ନିଜର କର୍ମଚାରୀଙ୍କ ସହିତ ଖୁସି ମନାଇଥିଲେ ପ୍ରୋପାଇଟର ରିଷି ମେହେର। ବର୍ତ୍ତମାନର ଯୁବପିଢ଼ିମାନଙ୍କ ଭିତରେ ଥିବା ମୋବାଇଲକୁ ନେଇ ପ୍ରତିଯୋଗିତା ତଥା ସବୁ ଶ୍ରେଣୀର ଗ୍ରାହକ ଏବଂ ସବୁ ବର୍ଗର ଲୋକଙ୍କ ଚାହିଦାକୁ ପୂରଣ କରିବା ପାଇଁ ନୂଆ ନୂଆ ସାମଗ୍ରୀ ଗ୍ରାହକଙ୍କୁ ଭେଟି ଦେବା ପାଇଁ କହିଛନ୍ତି ଶ୍ରୀ ରିଷି ମେହେର। ପରିଶେଷରେ ଗ୍ରାହକମାନେ କିପରି ଆକୃଷ୍ଟ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ମୋବାଇଲର ପ୍ରତିଟି କ୍ରୟ ଉପରେ ମଧ୍ୟ ସୁନ୍ଦର ଉପହାରମାନ ରଖାଯାଇଛି। ଏହାର ସବିଶେଷ ବିବରଣୀ ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି ଶ୍ରୀ ମେହେର।
ଆପଣ ହେଉଛନ୍ତି ମେହର ମୋବାଇଲ ସପ୍ର ସବୁଠାରୁ ପୁରୁଣା ସେଲ୍ସମ୍ୟାନ୍।
ଆଜ୍ଞା।
ତ ଆଜି ଆପଣଙ୍କ ସପ୍ର 5 ବର୍ଷ ପୂର୍ତ୍ତି ଅବସରରେ ଆପଣ କ'ଣ କହିବେ?
ସାର୍, ଫାଷ୍ଟ ତ କହିବି ତିନି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଙ୍କ ମାନେ କୋଅପରେଟିଭ, ଆଙ୍କ ସପୋର୍ଟ ଯୋଗୁଁ ମାନେ ଆମେ 5 ବର୍ଷ ଆଙ୍କ ସହିତ ପୁରା କରିପାରିଛୁ। ଆଉ କଷ୍ଟମର ଏଠିକି ଆସିକି ଯେଉଁ ହୋମ୍ ଲାଇକ୍ ଆଟମୋସ୍ଫିୟର ଫିଲ୍ କରନ୍ତି, ଲୋକ ଆସିବେ, ଫୋନ୍ କିଣିବେ, ଅଧଘଣ୍ଟା ଘଣ୍ଟାଏ ବସିବେ, ଆମ ସହିତ ଗପସପ ହେବେ, ନାଇଁ କହିବେ, ନାଇଁ ସାର୍, ଆପଣ ପିଲା ଭଲ, ଆପଣ ଭଲ, ମାନେ ଘର ଭଳିଆ ଲାଗେ ଏଠି। ଲୋକ ଏଠି ବୋର୍ ହେବେନି। ଆମେ ତାଙ୍କୁ ପୁରା ସବୁବେଳେ ଏମିତି ଯାତ୍ରା ଫାତ୍ରା କରି, ଥଣ୍ଡା ଫଣ୍ଡା ଯାଚି, ଖାଇବା ପିଇବା ଦେଇ, ଲୋକ ଆସିବେ, ବସିବେ, ଖଟି କରିକି ଯିବେ। କାହିଁକିନା ଲୋକଙ୍କୁ ଏଠି ଆମେ ବିହେଭିଅର ସହିତ ଭଲ ମାନେ ହସ୍ପିଟାଲିଟି ଦିଉ, ଯେମିତିକି ଲୋକ ଆସିଲେ ତାଙ୍କୁ welcome କର, ତାଙ୍କୁ ଚାହା ଟିକେ ଦିଅ, ପାଣି ଟିକେ ଯାଚ, ସେତିକି ହେଲେ କଷ୍ଟମର ଫାଷ୍ଟ ପ୍ରାୟୋରିଟି ହେଲା ଆମର ସେଇଟା। ଖାଲି ଫୋନ୍ ବିକିଦେଲେ ତ ହେବନି, ଫୋନ୍ ତ ସମସ୍ତେ ବିକୁଛନ୍ତି। ଏକ୍ସଟ୍ରା ଆମେ କ'ଣ କରିପାରିବା ଯେଉଁଟାକି ଲୋକ ଆମ ପାଖକୁ ଆସିବେ? ଆଜି ଆଇଛି, ସେ କାଲି ଆସିବନି। ମାର୍କେଟରେ ହଜାର ଦୋକାନ, ଭାଇ କହିଲା ବେଳେ ବଜାରରେ ହଜାରେ। ତ ସେଇ ଟାଇପ୍ର ଲୋକ କାହିଁ ଆସିବେ ଏଠିକି? ଏକ୍ସଟ୍ରା ଏଠି ଏଇଟା ଦିଆହେଉଛି, ଫାଷ୍ଟ ଥିଙ୍ଗ ହେଲା ବିହେଭିଅର। ଭଲ କଥାବାର୍ତ୍ତା ହେଲେ କଷ୍ଟମର ଟିକେ ଭଲ ଲାଗିଲା, ମିଠା ପଦ କଥା ମାନେ ପଦେ କୁହ, ଲୋକଙ୍କୁ ଆସିବେ, ଲୋକ ମାଗିକି ନେଇକି ଫୋନ୍ ଯିବେ। ସେଥିପାଇଁ ଆମର କଷ୍ଟମର ବେସ୍ ବି ଭଲ ଅଛନ୍ତି। ଲୋକ ରେଗୁଲାର ଆମ ପାଖକୁ ଆସନ୍ତି, ରେକମେଣ୍ଡ ବି ଅନ୍ୟମାନଙ୍କୁ କରୁଛନ୍ତି ଯେ ଲୋକ ଆସନ୍ତୁ। ଆଉ ଗୋଟେ କଥା ହେଲା, ଛୋଟରୁ ବଡ଼ ମୋବାଇଲ ପର୍ଯ୍ୟନ୍ତ ଆମ ପାଖରେ ସବୁ ସେଗମେଣ୍ଟର ମୋବାଇଲ ଅଛି। ବିଲୋ 76K two ମାନେ 1 ଲାଖ ଏବଭ ବି ଫୋନ୍ ଅଛି, ଲାଇକ୍ ସାମସଙ୍ଗ ଆଣ୍ଡ ଆଇଫୋନ୍ ଏମିତି ସବୁ ଅଛି। ଆଉ ଗୋଟେ କଥା ହେଲା, ଛୋଟ ଫୋନ୍ରୁ ବଡ଼ ଫୋନ୍ ପର୍ଯ୍ୟନ୍ତ ଆମ ପାଖରେ ସବୁ କିଛି ନା କିଛି ଗିଫ୍ଟ ଆମେ ଦେଉଛୁ। କାହିଁକିନା ଲୋକ ଚାହୁଁଛୁ, ଆମେ ଚାହୁଁଛୁ ମାନେ ଖାଲି ବେପାର କରିଦେଲେ ତ ହେବନି, ଗୋଟେ ଲୋକ ଆଉ ଥରେ ବି ଆସୁ, ତା ପାଦ ଆଉ ଥରେ ଆମ ପାଖରେ ପଡ଼ୁ। କାହିଁକିନା ସିଏ ଆସିଲେ ତା ପଛରେ ପାଞ୍ଚ ଜଣଙ୍କୁ ସିଏ ରେକମେଣ୍ଡ କରିବ। ସେଇଟା ହିଁ ଆମ ପ୍ରୟାସ।
ଟିକେ ଦିଅ, ଦିଅ, ତାଙ୍କ ହାତରେ ଦିଅ ଭାଇ, ପାଟିରେ।
ନମସ୍କାର। ମେହେର୍ସ ମୋବାଇଲର 5 ବର୍ଷ ପୂର୍ତ୍ତିରେ ଅବସରରେ ଓଡ଼ିଶାବାସୀଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଜି ମେହେର୍ସ ମୋବାଇଲ ତା'ର ପଞ୍ଚମ ବାର୍ଷିକ ମହୋତ୍ସବ ତା'ର ପାଳନ କରୁଛି ପଟିଆ ଷ୍ଟୋରରେ। ଆଜି ଆମେ ବହୁତ ଖୁସି ଅଛୁ ଯେ ଦେଖୁ ଦେଖୁ 5 ବର୍ଷ ପୁରିଗଲା। ୟାରି ଭିତରେ ଆମର ବହୁତ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଭିତରେ, ଚିହ୍ନା ପରିଚୟ ସାଙ୍ଗ ସାଙ୍ଗକୁ ପ୍ଲସ୍ ବେପାର ହେଲା। ବେପାର ସାଙ୍ଗେ ସାଙ୍ଗରେ ଆପଣଙ୍କର ବହୁତ ବଢ଼ିଆ ଲୋକ ସମ୍ପର୍କ ରହିଲା ଭିତରେ ଆମେ ଓଡ଼ିଶା ସାରା, ଆମର ଓଡ଼ିଶାରେ, ଓଡ଼ିଶା ବେସିସ୍ରେ ଆମେ ଛଅଟା ଷ୍ଟୋର୍ କରିଛୁ। ଭୁବନେଶ୍ୱରରେ ତ ତିନିଟା ଅଛି, ଆଉ ଗୋଟେ ହେଲା ଆପଣଙ୍କ ସମ୍ବଲପୁର ଗୋଟେ ଅଛି, ବରଗଡ଼ ଗୋଟେ ଅଛି, ଆଉ ରିସେଣ୍ଟଲି ଏବେ ଗୋଟେ ନୂଆ ଖୋଲିଛୁ ବରପାଲି ସହରରେ। ସେଠି ବହୁତ ବଢ଼ିଆ ଏବେ ରେସ୍ପନ୍ସ ଆସିଲା ପରେ ଆମେ ଆମର ମେନ୍ ଫୋକସ୍ ଅଛି ଏବେ 2022, 2022କୁ ମେନ୍ ଫୋକସ୍ ରହିବ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିବ। ଆଉ ଏବେ ରିସେଣ୍ଟଲି ଆମର ବାପୁଜୀ ନଗରରେ 157, ପ୍ଲଟ୍ ନମ୍ବର 157ରେ ସେଇଟା ଆମର ନୂଆ ବ୍ରାଞ୍ଚ ଖୋଲା ହେଇଛି। ଆଗାମୀ ଦିନରେ ଭୁବନେଶ୍ୱରରେ ମେନ୍ ଫୋକସ୍ ଯେହେତୁ 2022ରେ ରହିଛି, ଆଗାମୀ ଦିନରେ ଭୁବନେଶ୍ୱରରେ ଆମେ ଆଉ ତିନି ଚାରିଟା ଷ୍ଟୋର୍ ଖୋଲିବା ପାଇଁ ଆମର ଉଦ୍ଦେଶ୍ୟ ଅଛି।
ତ କ'ଣ କହିବେ, ଆପଣଙ୍କର ଗୋଟେ କାଉଣ୍ଟର ଥିଲା, ଗୋଟେ କାଉଣ୍ଟର ବର୍ତ୍ତମାନ ଆପଣଙ୍କର ପାଞ୍ଚଟା ଛଅଟା କାଉଣ୍ଟର ହେଇସାରିଲାଣି। ତ ଆପଣ ଗ୍ରାହକମାନଙ୍କୁ କ'ଣ ଏମିତି ସୁବିଧା ଉପଲବ୍ଧ ଦେଉଛନ୍ତି, ଯାହାଦ୍ୱାରା କି ଆପଣ ପାଞ୍ଚଟା ଛଅଟା କାଉଣ୍ଟର ଖୋଲି ସାରିଲାଣି ଅଲରେଡ଼ି?
ବର୍ତ୍ତମାନ ଯୁଗରେ IT product ହେଲା ୟା ଆପଣଙ୍କର ଡିଜିଟାଲ ଇଣ୍ଡିଆ ଯେଉଁ ହିସାବରେ ଆପଣଙ୍କ ଟେଲିକମ୍ ସେକ୍ଟର ଆମ ଯେଉଁ ହିସାବରେ ବଢ଼ୁଛି, ସେଇ ହିସାବରେ ଆମର ଅନଲାଇନ୍ ଅଫଲାଇନ୍ ସାଙ୍ଗରେ ଏବେ ବହୁତ କମ୍ପିଟିସନରେ ବେପାର ଚାଲିଛି। ତାକୁ ଆଖି ଆଗରେ ରଖିକି ଆଗାମୀ 10 ବର୍ଷ କେମିତି ଚାଲିବ ବା 15 ବର୍ଷ କେମିତି ଚାଲିପାରିବ, ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଟାଇମ୍ରେ, ସବୁ ଟାଇମ୍ରେ ଆମେ ମେସ୍ ମୋବାଇଲରେ ଏଥର ଆମର ବିଭିନ୍ନ ପ୍ରକାର ସ୍କିମ୍ ଲଗାଉଛୁ, ଯାହାଫଳରେ ପ୍ରତ୍ୟେକ କଷ୍ଟମର କେମିତି ଘରେ ବସିକି ମୋବାଇଲର ସୁବିଧା ପାଇପାରିବେ, ମିନିମମ୍ ପ୍ରାଇସେସ୍ରେ କେମିତି ନେଇପାରିବେ, ଅଳ୍ପ କିସ୍ତି ଦେଇକି କେମିତି ନେଇପାରିବେ। ଯେକୌଣସି ଆପଣଙ୍କର ଆମର ବିଭିନ୍ନ ପ୍ରକାର ଆମେ ସ୍କିମ୍ ଲଗାଉଛୁ। ସପୋଜ ମନେ କରାଯିବ ଗୋଟେ ଜାଗାରେ
ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।